ସଂକ୍ରମଣ ହାରିନି କରୋନା। ସେପ୍ଟେମ୍ବରରେ ଆସୁଛି ତୃତୀୟ ଲହର। ଟାର୍ଗେଟରେ ରହିବେ ଶିଶୁ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ପୂର୍ବାନୁମାନ। ଆଗୁଆ ସତର୍କ ଓ ପ୍ରସ୍ତୁତ ନ ହେଲେ ବିଗିଡ଼ିବ ସ୍ଥିତି। ମହାରାଷ୍ଟ୍ରରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି କୋଭିଡ ହସ୍ପିଟାଲ। ସେପଟେ ଟେନସନ ବଢ଼ାଉଛି ଆନ୍ଧ୍ର ଷ୍ଟ୍ରେନ୍। ଓଡ଼ିଶାକୁ ଆଶ୍ୱସ୍ତି, ସୀମାରେ କଡ଼ା ଯାଞ୍ଚ। ସଂକ୍ରମଣ ଚଢୁଛି ସିଡି। ଶିକୁଳି ଭାଙ୍ଗିବାକୁ ରାଜ୍ୟରେ କରୋନା କୋଲପ। କୋହଳରୁ କୋଳାହଳ। କଟକଣାକୁ ବାଇ ବାଇରେ ଉଡ଼ାଇଲେ ଅମାନିଆ। ପୁରୀ ମାଛ ମାର୍କେଟ ସିଲ୍ କଲା ପ୍ରଶାସନ। ବଲାଙ୍ଗୀରରେ ଅସ୍ଥାୟୀ ମାର୍କେଟକୁ ଯିବାକୁ ନେଇ ବ୍ୟବସାୟୀଙ୍କ ବିତଣ୍ଡା ଯୁକ୍ତି। ପାରାଦୀପରେ ପରିବା ମାଛ କିଣିବାକୁ ରେସ୍। ପୋଲିସକୁ ବେଖାତିର। ରାସ୍ତାରେ ଶହ ଶହ ଗାଡ଼ି। ପରିବା ବଜାରରେ ଲକଡାଉନର ପ୍ରଭାବ। କରୋନା କଟକଣାରେ ରେଟ୍ ହାଏ। ଆକାଶ ଛୁଆଁ ଆଳୁ ପିଆଜ ଦର। କଟକ ଛତ୍ର ବଜାରରେ ଆଳୁ କ୍ୱିଣ୍ଟାଲ ପିଛା 400ରୁ 450 ଟଙ୍କା ବୃଦ୍ଧି। କାଟିଲେ ନୁହେଁ, କିଣିଲେ ଲୁହ ଝରାଉଛି ପିଆଜ। କାଲିଠୁ ବଢ଼ିଛି ଦାମ। ଆମଦାନୀ ବଢ଼ିଲେ ନିୟନ୍ତ୍ରଣକୁ ଆସିବ ଦର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, କଳାବଜାରୀ ରୋକିବାକୁ ଅଛି ସ୍କ୍ୱାଡ୍। ନିର୍ବାଚନ ସରିଲା, ପୁଣି ବଢ଼ିଲା ତେଲ ଦର। 2 ଦିନ ହେଲା ବଢୁଛି ରେଟ୍। କରୋନାରେ ମହଙ୍ଗା ମାଡ଼ ନେଇ ତେଜିଲା ରାଜନୀତି। ଭୋଟ ହାତେଇବା ଭୟରେ ବଢ଼ାଉନଥିଲେ, ଏବେ ଲଗାମ ନାହିଁ ବୋଲି କେନ୍ଦ୍ରକୁ ବିଜେଡି ଓ କଂଗ୍ରେସର କଟାକ୍ଷ। ଓକିଲାତି କଲା ବିଜେପି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବଢୁଛି, ଆଗକୁ ଆହୁରି ବଢ଼ିବ ବୋଲି ଡିଲରଙ୍କ ମତ। ପ୍ରବାସୀ ଶ୍ରମିକଙ୍କ ପାଇଁ କିଏ ଜାତୀୟ ନୀତି କେବେ ସମ୍ପୃକ୍ତ ରାଜ୍ୟ ଥଇଥାନ କରନ୍ତୁ କହି କେନ୍ଦ୍ର ସରକାର ଚୁପ୍। ପୁଣି ଫେରିଲେଣି ଶ୍ରମିକ। ସ୍ଥିତି ସଙ୍ଗୀନ। ନିଜ ରାଜ୍ୟରେ ବଡ଼ ହୃଦୟ ଦେଖାଇ ଓଡ଼ିଶା ସରକାର କରିଛନ୍ତି ସବୁ ବ୍ୟବସ୍ଥା। ଅନ୍ୟ ରାଜ୍ୟ ବେଫିକର। ଏନ୍ଡିଏ ସରକାରକୁ ଦୋଷ ଦେଲେ ବିଜେଡି, କଂଗ୍ରେସ। ହାଇକୋର୍ଟ ବର୍ଷିଥିଲେ ସୁପ୍ରିମକୋର୍ଟ ବି ଖପ୍ପା। ଦିଲ୍ଲୀରେ କାହିଁକି ଟଳୁନି ଅକ୍ସିଜେନ୍ ସଙ୍କଟ? ଆସନ୍ତାକାଲି ସକାଳ 10:30 ସୁଦ୍ଧା ଜବାବ ଦେବାକୁ କେନ୍ଦ୍ରକୁ ଅଲ୍ଟିମେଟମ୍। ଗୁଜୁରାଟରେ କରୋନା କଟକଣାକୁ ଫୁସ୍। ଆନନ୍ଦରେ ମନ୍ଦିରରେ ଜଳଲାଗି ନାଁରେ ଜମା ହେଲେ ହଜାର ହଜାର। ମଧ୍ୟପ୍ରଦେଶରେ ଚଳନ୍ତା ବାଇକ୍ରେ ଚାଲିଗଲା ଓକିଲଙ୍କ ଜୀବନ। ଆନ୍ଧ୍ରରେ ଝିଅ ଓ ସ୍ତ୍ରୀ ଆଗରେ ଆଖି ବୁଜିଲେ ବାପା। ବିଜୟର ହ୍ୟାଟ୍ରିକ୍ ପରେ ଶପଥ ନେଲେ ଦିଦି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ। ଉତ୍ସବ ପରେ ରାଜ୍ୟପାଳଙ୍କ ସହିତ ମମତାଙ୍କ ତୁ ତୁ ମେମେ। ନିର୍ବାଚନୀ ପରର ହିଂସାକୁ ନେଇ ମହାମହିମଙ୍କୁ ଦେଲେ ଶାଣିତ ଉତ୍ତର। କହିଲେ, ନିର୍ବାଚନ ଅଧିକାରୀଙ୍କ ଅଧୀନରେ ଥିଲା ବେଙ୍ଗଲ, ଏବେ ମୁଁ ଆସିଲି, ସବୁ ହେବେ ସାବାଡ଼। ବଢ଼ିବନି ବେଞ୍ଚମାର୍କ ଭାଲ୍ୟୁ। ଗତବର୍ଷ ବଢ଼ିନଥିଲା, ଏବର୍ଷ ବି ବଢ଼ିବନି। ମହାମାରୀ ସମୟରେ ମହାନିଷ୍ପତ୍ତି। କୋଭିଡ ସ୍ଥିତିରେ ପଞ୍ଜୀକରଣ ଅର୍ଥ ବୃଦ୍ଧି ଉପରେ ରୋକ ଲଗାଇଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ପରିଷଦର ବିଜ୍ଞପ୍ତି। ଜମିବାଡ଼ି ବ୍ୟବସାୟ ପାଇଁ ସୁଯୋଗ। ପ୍ଲଟ୍ କିଣିବାକୁ ବଢ଼ିବା ଆଗ୍ରହ। ବଜାରରେ ବୁକିଂ ବଢ଼ିବା ନେଇ ଆଶା। ବୁଦ୍ଧିଜୀବୀଙ୍କ ସ୍ୱାଗତ।